ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନୀତା। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଇରାନର ଦକ୍ଷିଣ ଖୋରାସାନର କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ। 51 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି।
ଇରାନର ଦକ୍ଷିଣ ଖୋରାସାନରେ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ। 51 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା କରାଯାଇଛି। ମଦାଞ୍ଜ କମ୍ପାନୀ ଦ୍ୱାରା ପରିଚାଳିତ କୋଇଲା ଖଣିରେ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏହି ଅଞ୍ଚଳରୁ ଦେଶ ଆବଶ୍ୟକ କରୁଥିବା 76 ଭାଗ କୋଇଲା ଉତ୍ପାଦିତ ହୋଇଥାଏ। କୋଇଲା ଖଣିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେବଳ ବି ବ୍ଲକରେ ଥିବା କୋଇଲା ଖଣିରେ ମୋଟ 47 ଜଣ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ପ୍ରାଣ ହରାଇଥିଲେ। 17 ଜଣଙ୍କୁ ଉଦ୍ଧାର କରାଯାଇଛି। ସି ବ୍ଲକରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, NTV.
ଏବେ ବି ବିଶ୍ୱରେ କାୟା ମେଲାଇବାରେ ଲାଗିଛି କୋଭିଡର ନୂଆ ଭ୍ୟାରିଆଣ୍ଟ। ମାତ୍ର 3 ମାସ ମଧ୍ୟରେ ଏହି ଭ୍ୟାରିଆଣ୍ଟ 27ଟି ଦେଶରେ କାୟା ମେଲାଇଛି।
ଏବେ ବି ବିଶ୍ୱରେ କାୟା ମେଲାଇବାରେ ଲାଗିଛି କୋଭିଡର ନୂଆ ଭ୍ୟାରିଆଣ୍ଟ। ଏହି ନୂଆ ଭ୍ୟାରିଆଣ୍ଟର ନାମ XEC ରହିଛି। ଏହା ଓମିକ୍ରନର ଏକ ସବ୍ ଭ୍ୟାରିଆଣ୍ଟ। ମାତ୍ର 3 ମାସ ମଧ୍ୟରେ ଏହି ଭ୍ୟାରିଆଣ୍ଟ 27ଟି ଦେଶରେ କାୟା ମେଲାଇଛି। କୋଭିଡ-19 ତୁଳନାରେ ଏହି ଭ୍ୟାରିଆଣ୍ଟ ଅଧିକ ସଂକ୍ରମଣଶୀଳ ହେବ ବୋଲି କୁହାଯାଇଛି। ସେପଟେ ଚୀନର ଉହାନ ସହରରୁ ଭୟଙ୍କର କୋଭିଡ ଭୂତାଣୁ ଉତ୍ପତ୍ତି ହୋଇଥିବା ନେଇ ଆସିଲା ପୁଣି ଏକ ରିପୋର୍ଟ। 2019ରେ ସାରା ବିଶ୍ୱର ଆତଙ୍କ ଖେଳାଇଥିବା ଭୂତାଣୁ ଉତ୍ପତ୍ତି ଉହାନରୁ ହୋଇନାହିଁ ବୋଲି ଚୀନ କହି ଆସୁଥିବା ବେଳେ ଏହି ରିପୋର୍ଟ ସତକୁ ପଦାକୁ ଆଣିଛି। ପ୍ରାୟ 9 ବର୍ଷ ପରେ ଆସିଥିବା ଏହି ରିପୋର୍ଟକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। 2019 ଶେଷ ଭାଗରେ ପ୍ରଥମେ ଗୋଟିଏ କୋଭିଡ ସଂକ୍ରମଣ ମାମଲା ପଦାକୁ ଆସିଥିଲା। ପରେ ଏହା ସାରା ବିଶ୍ୱକୁ ଗ୍ରାସ କରିଥିଲା। ଭୂତାଣୁ ସଂକ୍ରମିତ ଗବେଷଣା କରୁଥିବା ୟୁହାନର ଲାବୋରେଟୋରୀରୁ ଏହା ଉତ୍ପନ୍ନ ହୋଇଥିଲା। ଉହାନର ହୁଆନନ ସି ଫୁଡ ମାର୍କେଟରୁ ସଂଗୃହୀତ 800 ନମୁନାର ଗବେଷଣା ରିପୋର୍ଟ ସେଲ୍ ଜର୍ନାଲରେ ପ୍ରକାଶ ପାଉଛି। ଏହି ମାର୍କେଟରୁ ଗତ ଜାନୁଆରୀ 2020ରେ ନମୁନା ସଂଗ୍ରହ ହୋଇଥିଲା। ତେବେ ସେତେବେଳେ ସେହି ମାର୍କେଟରେ ରାକନ କୁକୁର ଓ ସିଭେଟ୍ ପ୍ରଜାତିର କେତେକ ପ୍ରାଣୀ ଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଏହି କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀମାନେ ମଣିଷଙ୍କ ପରି ବିଭିନ୍ନ ଭୂତାଣୁର ସଂକ୍ରମଣ ହୋଇପାରିଥାନ୍ତି। ମଣିଷ ଓ ବାଦୁଡ଼ିଙ୍କ ମଧ୍ୟରେ ଏକ ଇଣ୍ଟରମିଡିଏଟ୍ ହୋଷ୍ଟ ସାଜିଥିବା ଏହି ଭୂତାଣୁଙ୍କଠାରୁ ସାର୍ସ କୋଭିଡ 2 ଉତ୍ପନ୍ନ ହୋଇଥାଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। Bureau report, NTV.
BJD ପକ୍ଷରୁ ଆସନ୍ତାକାଲି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ତାହାକୁ ପ୍ରତ୍ୟାହାର କରିନେଇଛି ଦଳ।
ବିଜେଡି ପକ୍ଷରୁ ଆସନ୍ତାକାଲି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ତାହାକୁ ପ୍ରତ୍ୟାହାର କରିନେଇଛି ଦଳ। ଦଳ ପକ୍ଷରୁ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଥିନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଦଳ ନିଜ ହରତାଳ ଡାକରା ପ୍ରତ୍ୟାହାର କରିନେଇଥିବା କହିଛି। ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଏହି ମାମଲାର ତଦନ୍ତ ହେବ। 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କମିଶନରଙ୍କୁ ଅନୁରୋଧ କରାଯାଇଥିବା ବେଳେ ଆଜି ଏ ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। Bureau report, NTV.
ଝରଣା ନିକଟରେ ବସି ଗପସପ କରୁଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ହଠାତ୍ ମାଡ଼ି ଆସିଲା ଝରଣା ପାଣି। ପାଣି ସୁଅରେ ଭାସିଗଲେ 5 ଜଣ ଡାକ୍ତରୀ ଛାତ୍ରଛାତ୍ରୀ।
ଝରଣା ନିକଟରେ ବସି ଗପସପ କରୁଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ହଠାତ୍ ମାଡ଼ି ଆସିଲା ଝରଣା ପାଣି। ପାଣି ସୁଅରେ ଭାସିଗଲେ 5 ଜଣ ଡାକ୍ତରୀ ଛାତ୍ରଛାତ୍ରୀ। 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ବହୁ ଖୋଜାଖୋଜି ପରେ ଅନ୍ୟ 2 ଜଣ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ଏବେ ବି ଜଣେ ଡାକ୍ତରୀ ଛାତ୍ରୀ ନିଖୋଜ ଅଛନ୍ତି। ତାଙ୍କର କୌଣସି ପତ୍ତା ମିଳୁନାହିଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆଲୁରି ଜିଲ୍ଲାରେ ଥିବା ଜଳ ତରଙ୍ଗିନୀ ଝରଣା ନିକଟରେ ଏଭଳି ଅଘଟଣ ଘଟିଛି।
ଗତକାଲି ସନ୍ଧ୍ୟାରେ 13 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଝରଣା ନିକଟରେ ବସି ଗପସପ କରୁଥିଲେ। ଏହି ସମୟରେ ହଠାତ୍ ଝରଣା ପାଣି ମାଡ଼ି ଆସିଥିଲା। ଚାରିଜଣ ଛାତ୍ରୀ ଓ ଜଣେ ଡାକ୍ତରୀ ଛାତ୍ର ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଜଣେ ଡାକ୍ତରୀ ଛାତ୍ର ଓ ଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ବହୁ ଖୋଜାଖୋଜି ପରେ ଅନ୍ୟ ଦୁଇ ଜଣ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ହେଲେ ଏବେ ବି ଜଣେ ଡାକ୍ତରୀ ଛାତ୍ରୀ ନିଖୋଜ ଅଛନ୍ତି। ରାତିରେ ନିଖୋଜ ଛାତ୍ରୀଙ୍କୁ ଖୋଜାଖୋଜି କରାଯାଇଥିଲା, ହେଲେ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। ଆଜି ସକାଳେ ଉଦ୍ଧାରକାରୀ ଦଳ ନିଖୋଜ ଛାତ୍ରୀଙ୍କୁ ଖୋଜାଖୋଜି କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଏଲୁର ମେଡିକାଲ କଲେଜର ବୋଲି ଜଣାପଡ଼ିଛି। Bureau report, NTV.
Truck scooty ମୁହାଁମୁହିଁ ଧକ୍କା। ଟ୍ରକ୍ ସାମ୍ନା ପଟୁ ଧକ୍କା ଦେବାରୁ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଛି।
ଏକ ଟ୍ରକ୍ ସ୍କୁଟିକୁ ସାମ୍ନା ପଟୁ ଧକ୍କା ଦେବାରୁ ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣା ଓମ୍ପି ଓଭରବ୍ରିଜ୍ ନିକଟରେ ଘଟିଛି। ସ୍କୁଟିଟି ଟ୍ରକ୍ ଚକା ତଳେ ରହିଯିବାରୁ ତାହା ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍କୁ ପୋଲିସ ରାଣୀହାଟ ପୂଜା କମିଟିର ତଥା କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ କୁମାର ସାହୁଙ୍କ ଅଭିଯୋଗ ଅନୁଯାୟୀ, ପ୍ରତିଦିନ ଝିଅକୁ ଆଣିବା ଲାଗି OD 5 OB 3023 ନାମକ ସ୍କୁଟିରେ ଓମ୍ପି ନିକଟସ୍ଥ ବସ୍ଷ୍ଟାଣ୍ଡକୁ ଯାଇଥାଏ। ସୋମବାର ଝିଅକୁ ଆଣିବା ଲାଗି ବସ୍ଷ୍ଟାଣ୍ଡକୁ ଯାଉଥିଲି। ଏହି ସମୟରେ ORU 5517 ନମ୍ବରର ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ସ୍କୁଟିକୁ ସମ୍ମୁଖରୁ ଧକ୍କା ଦେଇଥିଲା। ଗାଡ଼ିଟି ଟ୍ରକ୍ର ଡାହାଣ ଚକା ତଳେ ରହିଯିବାରୁ ଶ୍ରୀ ସାହୁ ଛିଟକିକି ପଡ଼ିଥିଲେ। ସେ ସାମାନ୍ୟ ଆହତ ହୋଇଯାଇଥିବା ବେଳେ ବଡ଼ ଧରଣର ଦୁର୍ଘଟଣା ଘଟିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ଘଟଣା ସମ୍ପର୍କରେ ପୋଲିସ ଜାଣିବା ଲାଗି ଟ୍ରକ୍କୁ ଜବତ ରଖିଛି। ଚାଉଳିଆଗଞ୍ଜ ପୋଲିସ ଟ୍ରକ୍ଟିକୁ ଥାନାକୁ ଆଣିବା ସହ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ସେଠାରେ ଯାତାୟାତରେ ବାଧାପ୍ରାପ୍ତ ହେଉଥିଲା। ଟ୍ରାଫିକ୍ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଟ୍ରାଫିକ୍ ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରି ରହିବା ସହ ଆମ୍ବୁଲାନ୍ସଟି ମଧ୍ୟ ଫସି ରହିଥିଲା।
ବିଜୟ କୁମାର ସାହୁ, ଘର ରାଣୀହାଟ, ରାଣୀହାଟ ଦୁର୍ଗା ପୂଜା କମିଟି ସଭାପତି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ମୁଁ ପ୍ରତିଦିନ ଭଳି ଝିଅକୁ ଆଣିବାକୁ ବସ୍ରୁ ଓମ୍ପିକି ଯାଉଥିଲି, ଯେଉଁ ଜେକେବିକେ କଲେଜ ଆଗକୁ ଯେଉଁଠି ବସ୍ ରୁହେ। ମୁଁ ମୋର ଠିକ୍ ବାଟ ରାସ୍ତାରେ ଯାଉଥିଲି। ସେ ଟ୍ରକ୍ ପୁରା ସ୍ପିଡ଼ରେ ଥିଲା, ସାମ୍ନାରେ ମୋତେ ମାରିଲା। ଯାହାକି ଦେଖୁଛନ୍ତି ଆପଣମାନେ, ଗାଡ଼ିଟି ପୁରା ଟ୍ରକ୍ ଚକା ତଳେ ରହିଛି। ମୁଁ ଛିଟିକିନି ଗାଡ଼ି ଭିତରେ ପଶିଗଲି। ଯାହା ଟିକେ ଅଳ୍ପ ଖଣ୍ଡିଆ ଖାବରା ହେଇଛି, ରକ୍ଷା ପାଇଯାଇଛି ଆଉ ଜଗନ୍ନାଥଙ୍କ ଦୟାରୁ। ଆଉ ଗାଡ଼ି ବହୁତ ସ୍ପିଡ଼ରେ ଥିଲା ଏବଂ ମୁଁ ଉଠିଲା ବେଳକୁ ଆଉ ଡ୍ରାଇଭର ନାହିଁ, ସେଠି ଫେରାର ହେଇଯାଇଛି। ଆଜ୍ଞା ହଁ, ନାଇଁ, ମୁଁ ତ ନିଜେ ଉଠି ପାରିଲି ଅବଶ୍ୟ, ବେଶୀ ଖଣ୍ଡିଆ, କାରଣ ମୁଁ ଗାଡ଼ି ଟ୍ରକ୍ ମଝି ଭିତରେ ପଶିଗଲି, ଯାହା ତାପରେ ସେଭ୍ ହେଇଗଲି, ରକ୍ଷା ପାଇଯାଇଛି। ମୁଁ ଏକୁଟିଆ ଗାଡ଼ି ଚଲେଇ ଆସୁଥିଲି। ନାଇଁ, ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା। ମୁଁ ତ ଉଠିଲା ବେଳକୁ ଡ୍ରାଇଭର ନାହିଁ ଆଉ। ହଁ, ସାମ୍ନାରୁ ବାଡ଼େଇଲା। ମୁଁ ଆଉ କହିପାରିବିନି ସେ ବିଷୟରେ। ମୁଁ ଉଠିଲା ବେଳକୁ କେହି ନାହାନ୍ତି, ଡ୍ରାଇଭର ହେଲ୍ପର କେହି ନାହାନ୍ତି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
କଟକ ସାଲେପୁରରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ ଡିପାର୍ଟମେଣ୍ଟ ଏବଂ କମିଶନରେଟ ପୋଲିସର ମିଳିତ ଚଢ଼ାଉ।
କଟକ ସାଲେପୁରରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସ ମିଳିତ ଚଢ଼ାଉ କରିଛି। କଟକ ଜଗତପୁର ଥାନାର ଅତୋଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ ଉପରେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଖାଇବା ସୋଢ଼ା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ପ୍ରସ୍ତୁତ ହୋଇଥିଲା ଏହି କ୍ଷୀର ପ୍ୟାକେଟ୍। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଯାଉଥିଲା। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଚଲାଇଛି ଏବଂ ଏହି ପ୍ରଡକ୍ଟ ଯେଉଁ ଯେଉଁ ଆଡ଼େ ବିକ୍ରି ହୋଇଛି ତାହା ଉପରେ ପୋଲିସ ଅନୁଧ୍ୟାନ କରୁଛି ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଫୁଡ୍ ଡିପାର୍ଟମେଣ୍ଟ ଉକ୍ତ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପୁଲ ସଂଗ୍ରହ କରିଥିବା ବେଳେ ଏହି ଫ୍ୟାକ୍ଟ୍ରିର ମାଲିକକୁ ଅଟକ ରଖି ପଚରାଉଚରା ଚାଲିଛି।
ଆଜି ଆକ୍ଚୁଆଲି ଜଗତପୁର ଆଇଆଇସି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଯେ ଅତଡ଼ା ପାଖରେ ଯେଉଁ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ଅଛି, ସେଥିରେ କିଛି ନିୟମ ଅନୁସାରେ କିଛି କରାଯାଉନି ଏବଂ ଅପମିଶ୍ରଣ କରାଯାଉଛି, ଅନହାଇଜେନିକ୍ କଣ୍ଡିସନରେ କରାଯାଉଛି ଏବଂ ସେଥିରେ ଯେଉଁ ପ୍ରଡ଼କ୍ଟ ହେଉଛି ସେଇଟା ଖାଦ୍ୟ ଉପଯୋଗୀ ନୁହଁ ବା ଯେଉଁମାନଙ୍କୁ ଦିଆଯାଉଛି, ସେଇଟା ବିକ୍ରି କରାଯାଉଛି, ବିଶେଷ କରିକି ଶିଶୁ ବା ମହିଳା କିମ୍ବା ରୋଗୀ କିମ୍ବା ବରିଷ୍ଠ ନାଗରିକ ଯେଉଁମାନେ କ୍ଷୀର ବ୍ୟବହାର କରୁଛନ୍ତି, ସେଇଟା ସ୍ୱାସ୍ଥ୍ୟ ପାଇଁ ଅହିତକର ବା କ୍ଷତିକାରକ। ଏ ଏ ଖବର ପାଇବା ପରେ ଆମର ACP zone 1 ଆଉ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ଏବଂ ଆମର ହେଲ୍ଥ ଇନ୍ସପେକ୍ଟର ସମସ୍ତଙ୍କ ସହାୟତାରେ ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତୋଡ଼ାରେ, ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲା ଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ଼୍ ଲାଇସେନ୍ସ ଦିଆହେଇଛି, ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ, ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ୍ କରିକି ଏଠି ତାକୁ ପାଶ୍ଚରାଇଜେସନ୍ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡ଼ର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି, ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି, ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ। ସେ ଯେଉଁ ସ୍କିମ୍ଡ ମିଲ୍କ ଯେଉଁ ଆପଣ କହୁଛନ୍ତି, ଗୁଣ୍ଡ ପାଉଡ଼ର ସେ ଆଣୁଥିଲେ, ଗୁଣ୍ଡ ପାଉଡ଼ରରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଲୁଣ ଆଉ ନର୍ମାଲ ପାଣି, ଯେଉଁ ତାଙ୍କର ପାଇପ୍ରେ ଯେଉଁ ପାଣି ଆସୁଛି, ତାକୁ ମିଶେଇକି ଗୋଳେଇକି ତାକୁ ପ୍ୟାକେଜିଂ କରିକି ଛାଡ଼ୁଥିଲେ। ନା, ଦେଖନ୍ତୁ, ଏଇଟା ଥାନାରୁ ପାଖାପାଖି 10-12 କିଲୋମିଟର ଦୂରରେ ଅଛି। ଗୋଟେ ଜଙ୍ଗଲ ଭିତରେ ଏ ଘରଟା ଅନୁଷ୍ଠାନ ହେଇଛି। ଆମର ଖବର ଯେତେବେଳେ ଆମକୁ ମିଳିଲା, ତାକୁ ଆମେ ଭେରିଫାଇ କରିକି ଆଜି ହିଁ ତାକୁ ଆମେ ଚଢ଼ଉ କରିଛୁ। ଏଇଟା ଏଇ 6-7 ମାସ ହେବ, 6 ଟୁ 8 ମନ୍ଥସ୍ ଭିତରେ ଏଇଟା ଆରମ୍ଭ ହେଇଛି। ଏବେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ଯିଏ କରିଛନ୍ତି ଓନର, ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ ଆଉ ଫର୍ଦର ତଦନ୍ତ ବର୍ତ୍ତମାନ ଚାଲିଛି। ତାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ପରିଡ଼ା। ନା, ଏବେ ତ ବର୍ତ୍ତମାନ ଆମେ ସାମ୍ପଲ୍ ସବୁ କଲେକ୍ସନ୍ ଚାଲିଛି। ତାପରେ ଆମେ ଏଟାକୁ ସିଲିଂ କରାଯିବ। ଏହାପରେ ଏକ୍ଜାମିନେସନ୍ ପାଇଁ ଲାବୋରେଟୋରୀକୁ ପଠାଯିବ। ଯାହା ଯାହା ସାମ୍ପଲ୍ କଲେକ୍ସନ୍ ହେବ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। କ୍ଷୀର ହେଉଥିଲା, ଦହି ହେଉଥିଲା, ଏସବୁ କରୁଥିଲେ ସେମାନେ ଆଉ ଲସି, ୟାର ସବୁ ଲେବଲିଂ ମଧ୍ୟ ଅଛି ତାଙ୍କର। ଏମାନେ ପର୍ଟିକୁଲାରଲି ଯାହା ପ୍ରାଥମିକ ତଦନ୍ତରୁ ଆମେ ଅନୁମାନ କରୁଛୁ, ଚୌଦ୍ୱାର, କେନ୍ଦ୍ରାପଡ଼ା ଏବଂ ପୁରୀକୁ ସେମାନେ ପଠାଉଥିଲେ। ହଁ, ଦେଖିବୁ, ବର୍ତ୍ତମାନ ତାଙ୍କର ଆମେ ଷ୍ଟୋରେଜକୁ ଦେଖିଲୁ, ତାପରେ ଆମେ କୋଉଠି କୋଉଠି ତାଙ୍କର ପ୍ରଡକ୍ଟ ପଠାଉଛନ୍ତି, ସେ ଜାଗାରେ ମଧ୍ୟ ଆମେ ତଦନ୍ତ କରିବୁ ସେସବୁ। ନା, ଫ୍ୟାକ୍ଟ୍ରିଟା ଏଇଟା ତାଙ୍କ ନିଜ ଜାଗାରେ ସେ କରିଛନ୍ତି। ତାଙ୍କର ଟ୍ରେଡ୍ ଲାଇସେନ୍ସ ଆଣିଛନ୍ତି ବୋଲି ସେ କହୁଛନ୍ତି ପଞ୍ଚାୟତରୁ। ସେଟା ଆମେ ଭେରିଫାଇ କରିବୁ। ଏବେ ତ ଜଷ୍ଟ ଆମେ ଚଢ଼ଉ କରୁଛୁ, ଅନ୍ୟାନ୍ୟ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ତେଣୁ ଯାହା ଯାହା ଅନିୟମିତତା ଥିବ, ସେଇ ଅନୁସାରେ ଆମେ ତାଙ୍କୁ ବୁକ୍ କରିକି ଆମେ ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବୁ।
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ IIC Jagatpur ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ଼ ଫୁଡ଼୍ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି। ତେଣୁ ଆମେ ଯେଉଁ ଫୁଡ଼୍ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍, ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତା'ର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେବା କଥା, ତା'ର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡର ଯେଉଁଟା ଟ୍ରେଡ଼ଟା ଆପ୍ରୁଭ୍ ହେବା କଥା, ସେଇଟା ତା'ର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନ୍ଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତା'ର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା ତା'ର ଟେମ୍ପରେଚର୍। କ୍ଷୀର ସେଇଟା ଆମେ ଦେଖିଲୁ ସେଠି ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡ଼ର, ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠାଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ। ଯେହେତୁ ଏଇଟା ହେବା କଥା ନୁହଁ, ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ, ତାର ସେସବୁ ସିଷ୍ଟମ୍ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition. ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଲାଗୁଛି ଯେ ପୁରା ଇଲିଗାଲ ଥିଲା?
ନିଶ୍ଚିତ ଭାବରେ ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ କହିଲି।
ଫ୍ୟାକ୍ଟ୍ରି କରିଥିଲା, ଫୁଡ ଲାଇସେନ୍ସ ପାଇଁ ସେ?
ଶୁଣନ୍ତୁ, ଫୁଡ୍ ଲାଇସେନ୍ସଟା ଏଇଟା ସେ ଡିଷ୍ଟ୍ରିକ୍ଟରୁ ନେଇଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟକି ମଧ୍ୟ ଆମେ ଜଣାଇ ସାରିଲୁଣି।
ସେଥିରେ କେମିତି ଯାଞ୍ଚ, କେମିତି ତାକୁ ଅନୁମତି?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମର କର୍ପୋରେସନ୍ ବାହାରେ ଏଇଟା। ତେଣୁ ଯେହେତୁ ସେଠିକାର ଫୁଡ୍ ସେଫ୍ଟି ଅଫିସରକୁ ଆମେ ଜଣାଇ ସାରିଛୁ, ସିଏ ଏଇଟାର ନେକ୍ସଟ ଷ୍ଟେପ୍ କ'ଣ ହେବ, ସେ ତାଙ୍କ ପାର୍ଟଟା।
ଫୁଡ ଅଫିସର ବି ଆ ଦେହରେ କିଛି ଦାୟୀ ଲାଗୁଛନ୍ତି?
ନାଇଁ, ଶୁଣନ୍ତୁ, ସେଇଟା ତ ମୋର କହିବାଟା ଠିକ୍ ନୁହଁ, ପ୍ରପର ଇଏ ନୁହଁ। ତେଣୁ ଆପଣ ସେଇଟା CDMO ହେଲେ ଅଥରିଟି ତାଙ୍କର, ଯେଉଁ ଫୁଡ୍ ସେଫ୍ଟି ଅଫିସର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ସିଏ ଏଇଟାକୁ ଲାଇସେନ୍ସ ପାର୍ଟ ବିଷୟରେ ସିଏ ନିଶ୍ଚିନ୍ତ ଭାବରେ କହିପାରିବେ ଭଲ ଭାବରେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଏବେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଭରତପୁର ମାମଲାରେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ମାନବାଧିକାର କର୍ମୀ ତଥା ସାମାଜିକ ସଂଗଠନର କର୍ମକର୍ତ୍ତା।
ଭରତପୁର ମାମଲାରେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ମାନବାଧିକାର କର୍ମୀ ତଥା ସାମାଜିକ ସଂଗଠନ କର୍ମକର୍ତ୍ତା। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଭରତପୁର ଥାନା ଘଟଣା। କିଏ ଠିକ୍, କିଏ ଭୁଲ, ଏହା ଭିତରେ ଚର୍ଚ୍ଚିତ ହେବାରେ ଲାଗିଛି ସମ୍ପୂର୍ଣ୍ଣ ଘଟଣା। ତେବେ କିଛି ମେଜରଙ୍କ ବାନ୍ଧବୀଙ୍କୁ ସମର୍ଥନ କରୁଥିଲା ବେଳେ ଆଉ କିଛି ଓଡ଼ିଶା ପୋଲିସକୁ ସମର୍ଥନ କରୁଛନ୍ତି। ଏହି ଅବସରରେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ମାନବାଧିକାର କର୍ମୀ ସସ୍ମିତା ଦାସ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ନୂଆପଡ଼ାରେ ଶେଷ ହେଲା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଭସାଣି। ଅନ୍ୟପକ୍ଷରେ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟରେ ଭସାଣି ଶେଷ ହୋଇଯାଇଛି।
ନୂଆପଡ଼ାରେ ଶେଷ ହେଲା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ। ଅନ୍ୟପକ୍ଷରେ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଭସାଣି ଉତ୍ସବ ଶେଷ ହୋଇଯାଇଛି। ନୂଆପଡ଼ା ପ୍ରସିଦ୍ଧ ଗଣେଶ ମହୋତ୍ସବ ଭସାଣିରେ ମୋଟ 40ଟି ମୂର୍ତ୍ତି ବିସର୍ଜିତ ହୋଇଥିଲା। ଏହି ଅବସରରେ ନୂଆପଡ଼ା ପୂଜା କମିଟି ପକ୍ଷରୁ ବିଭିନ୍ନ କ୍ଲବ ଓ ପୂଜା ମଣ୍ଡପରେ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସାହିର ବରିଷ୍ଠ ମୁରବୀ, କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ସେହିପରି କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଶେଷ ହୋଇଛି। ଉଭୟ କଟକ ସହର ଓ ଏହାର ଉପକଣ୍ଠରେ ଥିବା ସମସ୍ତ ଥାନା ଅଞ୍ଚଳରେ ଗଣେଶ ଭସାଣ ପ୍ରାୟ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। ତେବେ ପ୍ରେସ୍ ଛକ ନିକଟସ୍ଥ ଏକ ବସ୍ତିରେ ରାତି ପ୍ରାୟ 11:30ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ ବୋତଲ, ଟେକା, ପଥର ମାଡ଼ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଥିଲେ। ଖବର ପାଇ ମଧୁପାଟଣା ଓ ବାଦାମବାଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହା ନେଇ ଥାନାରେ ଏତଲା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ମୋଟ 347ଟି ଲାଇସେନ୍ସ ସାଉଣ୍ଡ ସହିତ ଶୋଭାଯାତ୍ରାରେ ଯିବା ପାଇଁ କମିଟିକୁ ଅନୁମତି ଦିଆଯାଇଥିଲା। ଏହି ଅନୁସାରେ ଦିନ ପ୍ରାୟ 2ଟା ପରଠୁ ବିଭିନ୍ନ ଥାନା ସ୍ତରରେ ଭସାଣି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କେବଳ ପୁରୀଘାଟ ଥାନା ଅଞ୍ଚଳ ହୋଇ ଦେବୀଗଡ଼ାରେ 60ରୁ ଅଧିକ ମେଢ଼ ବିସର୍ଜିତ ହୋଇଛନ୍ତି। ରାତି ପ୍ରାୟ 10ଟା ସୁଦ୍ଧା ସମସ୍ତ ମେଢ଼ର ସାଉଣ୍ଡ ଓ ବ୍ୟାଣ୍ଡକୁ ବନ୍ଦ କରିଦିଆଯାଇଥିଲା। ଏହାପରେ କିଛି କମିଟି ପାରମ୍ପରିକ ବାଦ୍ୟରେ ଶୋଭାଯାତ୍ରା ଆଗକୁ ବଢ଼ାଇଥିଲେ। ତେବେ ରାତି 12ଟା ବେଳକୁ ପୋଲିସ ଦ୍ୱାରା ପାରମ୍ପରିକ ବାଦ୍ୟକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କେବଳ ଘଣ୍ଟ ବଜାଇ ପ୍ରତିମାକୁ ଆଗକୁ ନିଆଯାଇଥିଲା। ରାତି ପ୍ରାୟ 1 ବେଳକୁ ବିସର୍ଜନ କାର୍ଯ୍ୟକ୍ରମ ଶେଷ ହୋଇଛି। ଭସାଣରେ ମୋଟ 22 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ।
ବହୁତ ଭଲ ଲାଗୁଛି। ଆଉ ଆଜି ବି ଠାକୁରଙ୍କ ଦୟାରୁ ବି ବର୍ଷା ବି ନାହିଁ, ଠାକୁର ବହୁତ ଭଲରେ ଉଠୁଛନ୍ତି। ଆଜି ସବୁ ଲାଇନ୍ ବାଇ ଲାଇନ୍ ମେଢ଼ ବି ରହିଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ନୂଆପଡ଼ା ସାହି ତରଫରୁ ବି ବହୁତ କିଛି ଆମକୁ ହେଲ୍ପ ମିଳୁଛି। ସବୁ ବର୍ଷ ମିଳେ ଆଉ ଏ ବର୍ଷ ବି ମିଳୁଛି। ଆଉ ସେମିତି ଲାଗି ରହିବ, ସବୁଦିନ ପାଇଁ ଲାଗି ରହିବ। ଆଉ
ଏ ବର୍ଷ କେତେ ନମ୍ବର ଅଛି, କେମିତି ଯାତ୍ରା ଥିଲା?
ନମ୍ବରଟା ତ ମୁଁ ଆଉ ଦେଖିନି ଠାକୁରଙ୍କ ପାଖରେ, ସେଇ ତଥାପି ଆମର 57 ନମ୍ବରରେ ଅଛି। ଆଉ
ନୂଆପଡ଼ା ଇତିହାସରେ ଏ ବିଗତ 20 ବର୍ଷ ଭିତରେ ଏଇ ଜିନିଷ ଝାଉଁ ଗଛରୁ ବର୍ତ୍ତମାନ ବରଗଛରେ ପରିଣତ ହେଇଗଲା। କାହିଁକିନା ଓଡ଼ିଶାରେ ଦିଗ୍ଦର୍ଶନ ଦେଲା କଟକ ସହର ନୂଆପଡ଼ା ଗଣେଶ ଭସାଣି ଉତ୍ସବ।
ବା ଗଣେଶ ମହୋତ୍ସବ। ଏହି ମହୋତ୍ସବକୁ ଏଇ ଯେଉଁ ଅଞ୍ଚଳର ନୂଆପଡ଼ା ଦୁର୍ଗା ପୂଜା କମିଟି ଆକୁ ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ ସମ୍ପାଦନ କରିଆସୁଛି। ଏହି ଅଞ୍ଚଳରେ ହୋଇଥିବା 40ରୁ 45 ମୂର୍ତ୍ତିଙ୍କୁ ଏକାତ୍ର ଗୋଟିଏ ଦିନରେ ସମ୍ବର୍ଦ୍ଧନା କରାଯାଏ। ଏହା ନୂଆପଡ଼ାର ପରମ୍ପରା। ଦୁର୍ଗା ପୂଜା କମିଟି ଆକୁ ସୁଚାରୁ ରୂପେ ସୁବନ୍ଦୋବସ୍ତରେ ସମ୍ପାଦନ ପ୍ରତ୍ୟେକ ବର୍ଷ କରେ।
ବର୍ଷ ହେଲାଣି ଗଣେଶ ପୂଜା ବହୁତ ଆରମ୍ଭରେ ଆରମ୍ଭ ହେଉଛି। ଆମ ନୂଆପଡ଼ାର ସବୁଠି ଆମ ନୂଆପଡ଼ା ସୁନାମ ରହିଛି। ଆମ ନୂଆପଡ଼ା ଏରିଆରେ ଯେଉଁ ଗଣେଶ ହେଉଛି, ସାରା ଓଡ଼ିଶାରେ ବି ମୁଁ ଦେଖିବାକୁ ପାଉନାହିଁ। ତେଣୁକରି ମୁଁ ଧନ୍ୟବାଦ ଦେବି ନୂଆପଡ଼ା ପ୍ରେସ୍ କଲୋନୀ ପିଲାଙ୍କୁ, ଯେଉଁ ଏଡ଼େ ଆଡ଼ମ୍ବରରେ ପୂଜା କରୁଛନ୍ତି, ଆମର ମନ କିଣୁଛନ୍ତି ଏବଂ ଆମ ଏରିଆର ନାଁ ଟେକିକି ରଖୁଛନ୍ତି। ତେଣୁକରି ମୁଁ ପ୍ରେସ୍ କଲୋନୀ ନୂଆପଡ଼ା ଏରିଆ ଲୋକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ନୂଆପଡ଼ା ପୂଜା କମିଟି ତାଙ୍କୁ ସମର୍ଥନା ଦେବାରୁ ମୁଁ ବହୁତ ଖୁସି। ନୂଆପଡ଼ା ପୂଜା କମିଟି ସବୁଠୁ ହେଲା ଶ୍ରେଷ୍ଠ ପୂଜା କମିଟି। ତେଣୁକରି ନୂଆପଡ଼ା ପୂଜା କମିଟି ସମସ୍ତଙ୍କୁ ଏକତ୍ର କରିକିନି ସବୁ କାମ କରିକିନି ଆଗେଇ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଯେମିତି ବଜାୟ ରଖିବ। ତେଣୁକରି ପୂଜା କମିଟି ତାଙ୍କୁ ଧନ୍ୟବାଦ ଦେଉଛି।
ଆମର ପ୍ରତିବର୍ଷ ଏଇଭଳି ଗଣେଶ ମହୋତ୍ସବ କରାଯାଏ ଏବଂ ନୂଆପଡ଼ା ପୂଜା କମିଟି ତରଫରୁ ସମସ୍ତ ପୂଜା ମଣ୍ଡପରେ ଯେତେକ ଗଣେଶ ମେଢ଼ ହେଇଛନ୍ତି, ଆମ ଦୁର୍ଗା ମଣ୍ଡପ ପାଖକୁ ଆସନ୍ତି ଏବଂ ତାଙ୍କୁ ଠାକୁରଙ୍କୁ ଆମେ ସମର୍ଦ୍ଧିତ କରି ତାଙ୍କର ସଭାପତି ଏବଂ ସମ୍ପାଦକକୁ ସମର୍ଦ୍ଧିତ କରୁ। ଏଇଟା ଆମର ଆଜିକି 15 ବର୍ଷ ହେଲା ଏଇଭଳି ଭାବରେ ଆମର ପୂଜା କମିଟି ତରଫରୁ ସମସ୍ତଙ୍କୁ ବା ପୂଜା କମିଟି ତରଫରୁ ଆଜି ଆମର ଯେଉଁ ଗଣେଶ ମୂର୍ତ୍ତି ତିଆରି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀ ବା ନୂଆପଡ଼ା, ସମସ୍ତଙ୍କୁ ଏଠି ଡାକି ଆମେ ଆମ ନୂଆପଡ଼ା ପୂଜା କମିଟି ତରଫରୁ ସମର୍ଦ୍ଧିତ କରାଯାଉଛି। ଆଉ ଏଇଭଳି ଯେଉଁ ପୂଜା ଆମର ହେଉଛି ଏଠି, ଏଇଭଳି ପୂଜା ଆଉ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି। କଟକ ଟାଉନରେ ବି ଏଇଭଳିଆ ପୂଜା ଆପଣ ପାଇବେନି। କାହିଁକି ନା ଆମର ଏଇ ଯେଉଁ ଡେକୋରେସନଠୁ ଆରମ୍ଭ କରି, ଲାଇଟ୍ଠୁ ଆରମ୍ଭ କରି, ମୂର୍ତ୍ତିଠାରୁ ଆରମ୍ଭ କରି ସବୁ ଯାକ ଆକର୍ଷଣୀୟ ହେଉଛି ଏବଂ ଦୂର ଦୂରାନ୍ତରୁ ଲୋକ ଆସି ଏଠି ଉପଭୋଗ କରୁଛନ୍ତି। ସେଥିପାଇଁ ଆମେ ନୂଆପଡ଼ା ପୂଜା କମିଟି ତରଫରୁ ତାକୁ ଧନ୍ୟବାଦ ଦେଉଛୁ।
ସମ୍ବର୍ଦ୍ଧନା ସଭା ଯାହା ହଉ, ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଆମ ଏଇ ନୂଆପଡ଼ା ଅଞ୍ଚଳରେ ଏତେ 30-40 ଖଣ୍ଡ ମେଢ଼ ଏତେ ଶୋଭାଯାତ୍ରାରେ ଆସି ଆଜି ଆମ ଏଇ ଦୁର୍ଗା ମଣ୍ଡପ ପାଖରେ ରହି ସମ୍ବର୍ଦ୍ଧିତ ଗ୍ରହଣ କରିଥିବାରୁ ଆମ ନୂଆପଡ଼ା ଗ୍ରାମବାସୀ ଏବଂ ନୂଆପଡ଼ା ପୂଜା କମିଟି ତରଫରୁ ମୁଁ ଏଇ ସମସ୍ତ ସଭାପତି ସମ୍ପାଦକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମାନେ ଆଗକୁ ଏମିତି ଏଇ ଜିନିଷକୁ ଆଗେଇ ଆଗେଇ ନିଅନ୍ତୁ, ଏ ଏରିଆର ନାଁ ସୁନାମ ବଢ଼ିଯାଉ। ଯାହା ହଉ, ଓଡ଼ିଶାରେ ବି ବର୍ତ୍ତମାନ ଏ Nuapada press colony, Nuapada labour colony, Nuapada ଆମର ସନ୍ତୋଷୀ ନଗର, ନୂଆପଡ଼ା ବାଲିସାହି ଯେତେ ଅଞ୍ଚଳରେ ଅଛନ୍ତି, ଯେତେ ଅବିକା ବର୍ତ୍ତମାନ ସବୁଠୁ ଫେମସ୍ ଯାତ୍ରା ହେଉଛି ଗଣେଶ ମହୋତ୍ସବ ହେଉଛି ଆମ ନୂଆପଡ଼ାରେ ପ୍ରସିଦ୍ଧ। ଆଉ ଲୋକ ବି ହଜାର ହଜାର ଲୋକ ଆସି ଏଠି ଉପଭୋଗ କରୁଛନ୍ତି ଆସିକିରି ଆମେ 15 ଦିନ କାଳ।
କେତେ ଖୁସି ଅଛନ୍ତି?
ଖୁସି ମାନେ କହିହେବନି କେତେ ଖୁସି ଅଛୁ ଆମେ, ତାର ଆଉ କିଛି ସୀମା ନାହିଁ ଖୁସିରେ ଆମର।
ଇଏ ନୂଆପଡ଼ା ଅଞ୍ଚଳରେ ବିଗତ ଦିନ ଆଜିକି 30 ବର୍ଷ ତଳୁ ଏ ଗଣେଶ ପୂଜା ଅନୁଷ୍ଠିତ ହେଇ ଆସୁଥିଲା। ଯାହା ହଉ, ପୂଜା କମିଟି, ଗ୍ରାମ କମିଟି ଆନୁକୂଲ୍ୟରେ ଏହି ଗଣେଶ ପୂଜାରେ ସମର୍ଥିତ କରିବା ପାଇଁ ଆମେ ଚିନ୍ତା କରି 2006 ମସିହାରୁ ସମର୍ଥନା କାର୍ଯ୍ୟ ଆଜି ଦୀର୍ଘ 18 ବର୍ଷ ହେବ ଶାନ୍ତି ଶୃଙ୍ଖଳା ସମ୍ବର୍ଦ୍ଧନା କାର୍ଯ୍ୟ ଚାଲୁ ରହୁଛି। ଏ ସମର୍ଥନା କାର୍ଯ୍ୟ ଦ୍ୱାରା ସମସ୍ତ କ୍ଲବର ଠାକୁର ଯୁବକମାନେ ଏବଂ ପଟୁଆର ପହଣ୍ଡି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ପ୍ରଖ୍ୟାତ କବି, ସାହିତ୍ୟିକ, ନାଟ୍ୟକାର ହରିହର ମିଶ୍ରଙ୍କ ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ପୁରୀରେ ତାଙ୍କର ପରଲୋକ ହୋଇଛି।
ପ୍ରଖ୍ୟାତ କବି, ସାହିତ୍ୟିକ, ନାଟ୍ୟକାର ହରିହର ମିଶ୍ରଙ୍କ ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ପୁରୀରେ ତାଙ୍କର ପରଲୋକ ହୋଇଛି। ହରିହର ମିଶ୍ର 1940 ମସିହା ନଭେମ୍ବର 19 ତାରିଖରେ ପୁରୀର ମାର୍କଣ୍ଡେଶ୍ୱର ସାହିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମଣିରାମ ମିଶ୍ର ଓ ମାତାଙ୍କ ନାମ ଥିଲା ସେବତୀ ଦେବୀ। ସେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ହାସଲ କରିଛନ୍ତି। ପୁରୀ କଲେଜରେ ଅଧ୍ୟାପନା ବୃତ୍ତିରେ ଥିଲେ। ଏକଧାରାରେ ଜଣେ କବି, ଗାଳ୍ପିକ, ଅନୁବାଦକ ଓ ନାଟ୍ୟକାର ଭାବରେ ଖ୍ୟାତି ଅର୍ଜନ କରିଥିଲେ ହରିହର ମିଶ୍ର। ଅଧ୍ୟାପନା ବୃତ୍ତିରେ ଥାଇ ସେ ସାହିତ୍ୟ ସର୍ଜନା ସହିତ ରେଡ଼ିଓ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। 2016 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର 31ତମ ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। 1970-80 ଦଶକରେ ଓଡ଼ିଆ ସାହିତ୍ୟରେ ପ୍ରଭାବ ବିସ୍ତାର କରିଥିବା ଅନାମ କବିତା ଆନ୍ଦୋଳନରେ ସେ ସଂଶ୍ଳିଷ୍ଟ ଥିଲେ। ସେ କବିତା, ଏକାଙ୍କିକା, ନାଟକ, ଉପନ୍ୟାସ, ଗଳ୍ପ ଓ ସମାଲୋଚନା ଆଦି ବିଭାଗରେ ନିଜ ଲେଖନୀ ଚାଳନା କରିଛନ୍ତି। ସମାବେଶ ପତ୍ରିକା ସମ୍ପାଦନା କରିଥିଲେ ହରିହର ମିଶ୍ର। ଶ୍ରୀ ପତିତପାବନ କଥାଚିତ୍ରର ଗୀତ ଓ ସଂଳାପ ରଚୟିତା ସହ ନିର୍ଦ୍ଦେଶକ ଥିଲେ। ପରେ 1978ରେ ଚିଲିକା ତୀରେ କଥାଚିତ୍ରର ସଂଳାପକର ସହ ନିର୍ଦ୍ଦେଶକ ଥିଲେ। 1980 ତପସ୍ୟା କଥାଚିତ୍ରର ଗୀତ ଲେଖିଥିଲେ। ରାତ୍ରିର ଦୁଇଟା ଡେଣା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1977ରେ ଦିବ୍ୟ ଅସନ୍ତୋଷ ପାଇଁ ଶାରଳା ପୁରସ୍କାର, 2011ରେ ଜାନୁଆରୀର ସ୍ମାରକୀ ପୁରସ୍କାର, 2007ରେ ଜୀବନ ରଙ୍ଗ ପୁରସ୍କାର, 1983 ମସିହାରେ ଝଙ୍କାର ବିଷୁବ ଗଳ୍ପ ପୁରସ୍କାର ପାଇଥିଲେ ଏବଂ ସର୍ବଶେଷରେ 1969 ସାମଗ୍ରିକ କୃତି ପାଇଁ ବିଷୁବ ପୁରସ୍କାର, 1947ରେ ଧରିତ୍ରୀ ସମ୍ମାନ ପାଇଥିଲେ। Bureau report, NTV.
Bharatpur ଥାନା ଅଭାବନୀୟ ଘଟଣାରେ ହାଇକୋର୍ଟଙ୍କ ବଡ଼ ରାୟ। ଭରତପୁର ଥାନାରେ ଅଭାବନୀୟ ଘଟଣା ପ୍ରସଙ୍ଗରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ କରାଯିବ ନାହିଁ।
ଭରତପୁର ଥାନାରେ ଅଭାବନୀୟ ଘଟଣାରେ ହାଇକୋର୍ଟଙ୍କ ବଡ଼ ରାୟ। ଭରତପୁର ଥାନାରେ ଅଭାବନୀୟ ଘଟଣା ପ୍ରସଙ୍ଗରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ କରାଯିବ ନାହିଁ। ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ ଏଡିଜିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରୋଡ ରୋମିଓଙ୍କ ପରିଚୟ ମଧ୍ୟ ସାର୍ବଜନୀନ କରାଯିବ ନାହିଁ। ମାମଲାର ତଦାରଖ କରିବାକୁ ମନା କଲେ ହାଇକୋର୍ଟ। ଅକ୍ଟୋବର 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ଆଜିଠୁ କୌଣସି ବୈଦ୍ୟୁତିକ, ମୁଦ୍ରଣ ଏବଂ ସାମାଜିକ ଗଣମାଧ୍ୟମରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ ହେବ ନାହିଁ। ଏଡିଜି ଦୟାଲ ଗଙ୍ଗୱାର ରାଜ୍ୟର ସମସ୍ତ ଥାନାର ସିସିଟିଭି କ୍ୟାମେରା ନେଇ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବେ। ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାରେ ପୀଡ଼ିତା ଓ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ କରିଛନ୍ତି ହାଇକୋର୍ଟ। ବୈଦ୍ୟୁତିକ ଓ ଛାପା ଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ରୋଡ ରୋମିଓଙ୍କ ପରିଚୟ ପ୍ରକାଶ ମନା ରହିଛି। ସେ ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଅସଦାଚରଣ ମାମଲାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ଚର୍ଚ୍ଚିତ ଭରତପୁର ଥାନା ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ। 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଆୟୋଗଙ୍କୁ ସରକାର ଅନୁରୋଧ କରିଛନ୍ତି। ଗତକାଲି ରାତିରେ କେଉଁଝର ଗସ୍ତରୁ ଫେରି ଭୁବନେଶ୍ୱରରେ ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଚ୍ଚସ୍ତରୀୟ ବୈଠକରେ ଘଟଣାର ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଥିବା ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। Bureau report, NTV.
ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜର 122ତମ ସମାବର୍ତ୍ତନ ଉତ୍ସବ।
ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜର 122ତମ ସମାବର୍ତ୍ତନ ଉତ୍ସବରେ କବି ଗଙ୍ଗାଧର ମେହେର କବିତା ସମ୍ମାନ ପାଇବା ଅବସରରେ କବି ଦୁର୍ଗାଚରଣ ଷଢ଼ଙ୍ଗୀ ସମ୍ବର୍ଦ୍ଧିତ କରୁଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଓ ଉତ୍କଳ ରତ୍ନ ସମ୍ମାନ ପ୍ରାପ୍ତ ପ୍ରଖ୍ୟାତ ସାହିତ୍ୟିକ ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଓ ଅନ୍ୟ କର୍ମକର୍ତ୍ତା ପ୍ରମୁଖ। Bureau report, NTV.
ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ଥମିବାର ନାଁ ଧରୁନି ବର୍ଷା।
ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଥମିବାର ନାଁ ଧରୁନି। ଲଗାଣ ବର୍ଷାରେ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ପ୍ରବଳ ବର୍ଷା ଚେତାବନୀ ଦେଇଛି ପାଣିପାଗ ବିଭାଗ। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ପାଇଁ ଆଜି ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହାସହ ଆଗକୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବାରେ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାସହ ଆସନ୍ତାକାଲିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରୁଥିବା ବେଳେ ମୌସୁମୀ ଟ୍ରଫ୍ ଲାଇନର ପ୍ରଭାବ ରହୁଛି। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।